ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, କେମିତି ଜାଣିବେ ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି ବୋଲି? ପିତୃପୁରୁଷ ଅସନ୍ତୁଷ୍ଟ ହେବାର 7ଟି ଲକ୍ଷଣ ବିଷୟରେ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିତୃପକ୍ଷ ହେଉଛି ପିତୃପୁରୁଷମାନଙ୍କୁ ସ୍ମରଣ କରିବା ଏବଂ ଆଶୀର୍ବାଦ ପାଇବାର ସମୟ। କୁହାଯାଏ ଯେ ଏହି ସମୟରେ ପୂର୍ବପୁରୁଷମାନେ ସେମାନଙ୍କ ବଂଶଧରଙ୍କ ଅବସ୍ଥା ଦେଖିବା ପାଇଁ ପୃଥିବୀକୁ ଆସନ୍ତି, କିନ୍ତୁ ଅନେକ ସମୟରେ ସଂକେତ ମାଧ୍ୟମରେ ପ୍ରକାଶ କରନ୍ତି ଯେ ସେମାନେ ଖୁସି ନୁହନ୍ତି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ, ଯଦି କିଛି ଘଟଣା ଘରେ ବାରମ୍ବାର ଘଟୁଛି, ତେବେ ବୁଝିବା ଉଚିତ ଯେ ପୂର୍ବପୁରୁଷମାନେ କ୍ରୋଧିତ ଏବଂ ସେମାନଙ୍କୁ ଶ୍ରାଦ୍ଧ କିମ୍ବା ତର୍ପଣ ଆବଶ୍ୟକ। ଆସନ୍ତୁ ଜାଣିବା ପିତୃଲୋକ ସହିତ ଜଡ଼ିତ 7ଟି ସଂକେତ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ନମ୍ବର 1, କାଉ ରାବ କରିବା। ହିନ୍ଦୁ ଧର୍ମ ଅନୁସାରେ କାଉକୁ ପୂର୍ବପୁରୁଷଙ୍କ ପ୍ରତିନିଧି ବୋଲି ବିବେଚନା କରାଯାଏ। ଯଦି ପିତୃପକ୍ଷ ସମୟରେ କାଉ ଘରର ଛାତ କିମ୍ବା ଅଗଣାରେ ଆସି ବାରମ୍ବାର ରଡ଼ି କରିବା ଆରମ୍ଭ କରେ, ତେବେ ଏହା ଏକ ସଂକେତ ଯେ ପିତୃପୁରୁଷମାନେ ଖାଦ୍ୟ ଏବଂ ତର୍ପଣ ପାଇଁ ଅପେକ୍ଷା କରିଛନ୍ତି। ନମ୍ବର 2, ସ୍ୱପ୍ନରେ ପୂର୍ବପୁରୁଷଙ୍କୁ ଦେଖିବା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ବାରମ୍ବାର ଦେଖାଯାଆନ୍ତି ଏବଂ ଖାଦ୍ୟ କିମ୍ବା ପାଣି ମାଗନ୍ତି, ତେବେ ଏହା ଏକ ସଂକେତ ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସେମାନଙ୍କୁ ତର୍ପଣ ଆବଶ୍ୟକ। ନମ୍ବର 3, ହଠାତ୍ ଆର୍ଥିକ ସଙ୍କଟ ଦେଖାଯିବା। ଯଦି ପରିବାରର କୌଣସି କାରଣ ବିନା ଟଙ୍କା ଖର୍ଚ୍ଚ ହେବାକୁ ଲାଗେ କିମ୍ବା ଆର୍ଥିକ ସଙ୍କଟ ହଠାତ୍ ବୃଦ୍ଧି ପାଏ, ତେବେ ଏହା ପୂର୍ବପୁରୁଷଙ୍କ ଅସନ୍ତୋଷ ସହିତ ମଧ୍ୟ ଜଡ଼ିତ। ଏହା ବିଶ୍ୱାସ କରାଯାଏ ଯେ ଅସନ୍ତୁଷ୍ଟ ପୂର୍ବପୁରୁଷ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ବାଧା ସୃଷ୍ଟି କରନ୍ତି। ନମ୍ବର 4, ଘରେ ଅଶାନ୍ତି। ଯଦି ଘରର ସଦସ୍ୟମାନେ ବାରମ୍ବାର ଅସୁସ୍ଥ ହେବାକୁ ଲାଗନ୍ତି ଏବଂ ଚିକିତ୍ସା ପରେ ଆରାମ ପାଆନ୍ତି ନାହିଁ, ତେବେ ଏହାକୁ ମଧ୍ୟ ଏକ ସଂକେତ ଭାବରେ ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଅସନ୍ତୁଷ୍ଟ ପୂର୍ବପୁରୁଷମାନେ ରୋଗ କିମ୍ବା ଦୁଃଖ ମାଧ୍ୟମରେ ସେମାନଙ୍କ ବଂଶଧରଙ୍କୁ ସଂକେତ ଦିଅନ୍ତି। ନମ୍ବର 5, ଦୀପ ଲିଭିଯିବା। ଯଦି ଘରର ମନ୍ଦିରରେ କିମ୍ବା ଶ୍ରାଦ୍ଧ ଉତ୍ସବ ସମୟରେ ଜଳୁଥିବା ଦୀପ କୌଣସି କାରଣ ବିନା ଲିଭିଯାଏ, ତେବେ ଏହାକୁ ପୂର୍ବପୁରୁଷଙ୍କ ଅସନ୍ତୋଷ ହେବାର ସଂକେତ ମଧ୍ୟରେ ବିବେଚନା କରାଯାଏ। ଦୀପ ଲିଭିଯିବା ଶକ୍ତି ପ୍ରବାହ ବନ୍ଦ ହେବାର ପ୍ରତୀକ। ନମ୍ବର 6, ପୂଜାରେ ବାଧା ସୃଷ୍ଟି ହେବା। ଶାସ୍ତ୍ର ଅନୁସାରେ ପୂଜା ସମୟରେ ବାରମ୍ବାର ବାଧା କିମ୍ବା ସାମଗ୍ରୀ ଲୋପ ହେବା ପୂର୍ବପୁରୁଷଙ୍କଠାରୁ ଏକ ସଂକେତ। ସେମାନେ ସେମାନଙ୍କ ବଂଶଧରଙ୍କୁ ମନେ ପକାଇ ଦିଅନ୍ତି ଯେ ସେମାନଙ୍କର ଶ୍ରାଦ୍ଧ ସମାପ୍ତ ହୋଇନାହିଁ। ନମ୍ବର 7, ତୁଳସୀ ଗଛ ଶୁଖିଯିବା। ଯଦି ଘରର ଅଗଣାରେ ଥିବା ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ କିମ୍ବା ମନ୍ଦିରରେ ରଖାଯାଇଥିବା ଫୁଲଗୁଡ଼ିକ ଶୀଘ୍ର ଶୁଖିଯାଏ, ତେବେ ଏହା ପୂର୍ବପୁରୁଷଙ୍କ କ୍ରୋଧର ଏକ ସଂକେତ। ଏହାକୁ ବହୁତ ଗମ୍ଭୀରତାର ସହ ନେବା ଉଚିତ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର ବିଷୟରେ। କ'ଣ କରିବେ? ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଏହି ସଂକେତଗୁଡ଼ିକ ବାରମ୍ବାର ଦେଖାଯାଏ, ତେବେ ପୂର୍ବପୁରୁଷଙ୍କୁ ତର୍ପଣ କରିବା ଉଚିତ। ବ୍ରାହ୍ମଣ ଭୋଜି, ଗାଈ ଦାନ ଏବଂ ଜଳ ତର୍ପଣ ପୂର୍ବପୁରୁଷଙ୍କୁ ପ୍ରସନ୍ନ କରେ ଏବଂ ଘରକୁ ସୁଖ ଓ ସମୃଦ୍ଧି ଫେରିଆସେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମ୍ଭଙ୍କୁ ଜଣାନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।